ମନା କରୁଥିଲି ସେଠିକି ଆସିବାକୁ, କାହିଁ ଆସୁଥିଲ?
ଭଲ ହେଇଛି, ମତେ ପୁରା ନିଶା ହେଇଗଲା ପରି ଲାଗିଲା। ଆଉ ଗୋଟେ ସୁନ୍ଦର ସ୍ୱପ୍ନ ବି ଦେଖିଲି।
କ'ଣ?
ରାତି ହେଇଛି, ମେଘ ଉପରେ ଗୋଟେ ଛୋଟ କୁଡ଼ିଆ, ଆଉ କୁଡ଼ିଆ ଚାରିପଟେ ଗଛ, ଗଛ ଭିତରେ ଗୋଟେ ବଡ଼ ଗୋଲ ଜହ୍ନ, ବହୁତ ସୁନ୍ଦର ଦେଖାଉଥିଲା। ଆଉ ତମେ ମତେ ଏଇଠି ନେଇକି ଆସିଲ, ଗୋଟେ ଇଞ୍ଜେକ୍ସନରେ ମୋ ପୁରା ସ୍ୱପ୍ନ ଭାଙ୍ଗିଗଲା। ଆଚ୍ଛା, ମୁଁ ତମକୁ ଏମିତି ଥରେ ହସ୍ପିଟାଲ ନେଇକି ଆସିଥିଲି ବୋଲି ତମେ ଲାଗି ପଡ଼ି ତା ଋଣ ସୁଝେଇଦେଲ ନାଇଁ? ହଁ।
ମୁଁ ତ ତମର ଖାଲି ଜୀବନ ବଞ୍ଚେଇଛି, ତମେ ମୋତେ ଗୋଟେ ନୂଆ ଜୀବନ ଦେଇଦେଇଛ।
ହଉ ଛାଡ଼ ଛାଡ଼। ଆଚ୍ଛା କହିଲ, ଏବେ ଡକ୍ଟର ଆସିଲେ କ'ଣ କହିବେ?
ମେଡିସିନ ଖାଅ, ରେଷ୍ଟ ନିଅ, ଆଉ କ'ଣ କହିବେ?
ନା। ସିଏ କହିବେ, ତମେ ଯଦି ଠିକ୍ ସମୟରେ ତାଙ୍କୁ ଏଠି ନ ଆଣିଥାନ୍ତ ତାହେଲେ ତାଙ୍କ ଜୀବନ ଚାଲି ଯାଇଥାନ୍ତା।
ତମେ ଯଦି ଠିକ୍ ସମୟରେ ତାଙ୍କୁ ଏଠିକି ନ ଆଣିଥାନ୍ତ, ତାଙ୍କ ଜୀବନ ଚାଲିଯାଇଥାନ୍ତା। କ'ଣ ହେଲା?
ନା ନା, କିଛି ନାହିଁ।
ବିହାରୀଠୁ କେତେ ଟଙ୍କା ନେଇଛୁ ମଇଦାନ ଛାଡ଼ି ପଳେଇବାକୁ?
ଆପଣଙ୍କୁ ଠାକୁରଙ୍କ ଭଳିଆ ମାନେ କାକା, ଗୋଡ଼ ଧରୁଛି, ଏମିତି କୁହନ୍ତୁନି। ମତେ ବିଶ୍ୱାସ କରନ୍ତୁ କାକା।
କଲି, ତତେ ବିଶ୍ୱାସ କଲି ତ ମତେ ବୁଝେଇକିରି କହ, ଯୋଉ କାମ ପାଇଁ ସକାଳୁ ତୁ ଭୂତ କୋଠିରେ ଛକିଥିଲୁ, ଠିକ ବେଳକୁ କୁଆଡ଼େ ଖସିଗଲୁ? କାହିଁକି ଖସିଗଲୁ? କହ କହ, ବୁଝେଇକିନି କହ।
ମତେ କ୍ଷମା କରିଦିଅନ୍ତୁ।
କଣ କ୍ଷମା କ୍ଷମା ମଗେଇଛୁ ବେ? କଣ କ୍ଷମା ମଗେଇଛୁ? କ୍ଷମା କରିଦେବି, ହଁ କରିଦେଲି ମୁଁ ତତେ କ୍ଷମା। ହେଲେ ମୋର ଯୋଉ ନୋକସାନ ହେଲା କିଏ ଭରଣ କରିବ ବେ? ତୁ ନା ତୋ ବୋପା? ଏଇ ଦେଖ, ଇଏ ବିଜୁ ମଲା, ଏଟା ଯଦୁ ଗଲା, ଇଏ ବି ସଇଲା। ତାଙ୍କ ମାଇପ ଗଣ୍ଡାକ ଯାକ ସବୁ ବିଧବା ହେଲେ, ରାଣ୍ଡ ହେଲେ। ତୋରି ପାଇଁ ଶଳା କାକାର ଲୋକସାନ ହେଲା, ବେପାରରେ ଲୋକସାନ ହେଲା ବେ। ଶଳେ ଭାବିଛ କାକା ବୁଢା ବରଗଛ, ତମ ମାନଙ୍କ ଭଳିଆ ଓହଳ ଉପରେ ଭରା ଦେଇ ବଞ୍ଚିଛି। ପଳା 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 ମୋ ଆଖି ସାମ୍ନାରୁ।
କାକା, କ୍ଷମା କରିଦିଅନ୍ତୁ, ଆଉ ଜୀବନରେ ଏମିତି ଭୁଲ କରିବିନି।
ଏଇ, ମୁଁ ବଞ୍ଚିଥିଲା ଭିତରେ ତୁ ଯେମିତି ଏ ଘରର ଦୁଆର ବନ୍ଧ ନ ମାଡୁ।